ନବୀନ ବାବୁ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ସମର୍ଥନ, ମାନେ ରାହୁଲ ଗାନ୍ଧୀ ନାଁ ନ ନେଲେ ବି ଭୋଟ ଚୋରି ବିଜେପି କରୁଛି ବୋଲି ଅଭିଯୋଗ ଆଣିଛନ୍ତି। ଆଜିର ଦିନରେ ବିଜେପିର କ'ଣ ଅବସ୍ଥା? ବିଜେପିରେ ଯେକୌଣସି ଲୋକ ଯେତେବେଳେ ଚାହିଁଲେ ମିଶି ପାରୁଛି, ବାହାରି ପାରୁଛି। ତେଣୁ ସେ ଆଇଡ଼ିଓଲୋଜିରେ ଯେଉଁମାନେ ବିଜେପିରେ ମାନେ କମିଟେଡ଼ ଲୋକ, ସେମାନେ ଆସ୍ତେ ଆସ୍ତେ ସାଇଡ଼୍ ଲାଇନ୍ ହେଇଯାଉଛନ୍ତି। ଗୋଟେ ଦଳ ଶାସନକୁ ଆସିକିରି ଯଦି ରାଜ୍ୟର 40-50ଟା ନିଗମ ଯଦି ଆପଣ ଫାଇନାଲ୍ କରିପାରୁନାହାନ୍ତି, ତାମାନେ ଦଳରେ ଅନେକ ଲୋକ ଆଶାୟୀ ଅଛନ୍ତି। ସେ କାହାକୁ ଅସନ୍ତୁଷ୍ଟ କରିବାକୁ ଦଳ ଚାହୁଁନି। ତେଣୁ ନୂଆପଡ଼ା ନିର୍ବାଚନ ପରେ ସେଇ ସ୍ଥିତି ଆସିପାରେ। ନବୀନ ପଟ୍ଟନାୟକଙ୍କ ବିଜେଡ଼ି ବିରୁଦ୍ଧରେ ଗତ ଦେଢ଼ ବର୍ଷ ଭିତରେ ବିଜେଡ଼ି ଯେହେତୁ ଶାସନରୁ ଅପସରି ଗଲା, ଲୋକ ତାଙ୍କୁ ହଟେଇ ଦେଲେ। ନବୀନ ବାବୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ନେତା ଅଛନ୍ତି। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ନେଇ, ନବୀନ ବାବୁଙ୍କର କଥା ନେଇ, ବିଜେଡ଼ିର ଷ୍ଟାଣ୍ଡ ନେଇ ମାନେ ବହୁତ ଲୋକ ଅନେକ କଥା ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚା ଗଣମାଧ୍ୟମରେ ବି ହେଉଛି। ନେତୃତ୍ୱ ନେଇ ତାଙ୍କର ଉତ୍ତରାଧିକାରୀ କିଏ ହେବ? ତେଣୁ ଏ ସବୁ ପ୍ରଶ୍ନର ସେ ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି କୋମନା ସଭାରେ। ଆପଣ ପ୍ରଥମ ଥର ପାଇଁ ସିଏ ଯେଉଁଟା ଦୀର୍ଘ ଦିନ ହେଲା ରାହୁଲ ଗାନ୍ଧୀ କଂଗ୍ରେସ ଭୋଟ ଚୋରି ଅଭିଯୋଗ ଆଣୁଥିଲେ ବିଜେପି ବିରୁଦ୍ଧରେ ଏବଂ ଦେଶ ସାରା, ନବୀନ ବାବୁ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ସମର୍ଥନ, ମାନେ ରାହୁଲ ଗାନ୍ଧୀ ନାଁ ନ ନେଲେ ବି ଭୋଟ ଚୋରି ବିଜେପି କରୁଛି ବୋଲି ଅଭିଯୋଗ ଆଣିଛନ୍ତି। ଶେଷକୁ ପ୍ରାର୍ଥୀ ଚୋରି କରିଛନ୍ତି ଅଭିଯୋଗ ଆଣିଲେ। ଦେଢ଼ ବର୍ଷ ଭିତରେ ସରକାର କିଛି କରିନାହାନ୍ତି ବୋଲି ସେ କଥା କହିଲେ। ତାଙ୍କ ସରକାରଙ୍କର ଯେଉଁ ଉପଲବ୍ଧି, ସେ ସୁବିଧା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ବିଜୁ ପକ୍କା ଘର ଯୋଜନାରେ କି ଯାହା ଯାହା ସେ ବିଜୁ ଏକ୍ସପ୍ରେସ୍ we ସେ ଯାହା କରିଛନ୍ତି, ସେ କଥା ବି ସେ ଉଲ୍ଲେଖ କଲେ। ତା ସାଙ୍ଗରେ ସେ ଚେଷ୍ଟା କଲେ ଲୋକଙ୍କର ମାନେ ମନ ଜିଣିବା ପାଇଁ। ତେଣୁ ନବୀନ ବାବୁ ପ୍ରଥମ ଥର ପାଇଁ ଯେଉଁ କଥା ସବୁ କହିଲେ ସେଠି କୋମନା ସଭାରେ, ଲୋକଙ୍କ ଭିତରେ ଯେଉଁ ସବୁ କ'ଣ କଳ୍ପନା ଥିଲା, ଲୋକଙ୍କ ଆଶଙ୍କା ଥିଲା, ତାକୁ ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି। ବିଜେଡ଼ି ନିଶ୍ଚିତ ଭାବରେ ବିଜେଡ଼ିରେ ସବୁ କଥା ଠିକ୍ ନାହିଁ, ଏ କଥା ଆମେ ମାନିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଦଳ ଯଦି ଶାସନରେ ରହିବନି, ଦୀର୍ଘ ଦିନ ଶାସନରେ ରହିବନି, ତାହେଲେ ଦଳରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ବା ଡ୍ରାଇଭିଂ ଫୋର୍ସ ନଥାଏ, ଏକରେ ନେତୃତ୍ୱ, ଦ୍ୱିତୀୟ ହେଉଛି ଆଇଡ଼ିଓଲୋଜି, ଆଦର୍ଶ। ଦେଖନ୍ତୁ, କଂଗ୍ରେସ ଦଳ ଦୀର୍ଘ ଦିନ ହେଲା କ୍ଷମତାରେ ନାହିଁ। କମ୍ୟୁନିଷ୍ଟ ଦଳମାନେ ତ କ୍ଷମତାରେ ହିଁ ନାହାନ୍ତି। ଲୋକ କମ୍ୟୁନିଷ୍ଟ ଦଳରେ ଜୀବନ ସାରା କାହିଁକି ରହିଛନ୍ତି? ବିଜେପି ଗୋଟେ ଆଇଡ଼ିଓଲୋଜିକାଲ ପାର୍ଟି। ସମସ୍ତେ ଆଶା କରୁଥିଲେ ବିଜେପିର ଆଇଡ଼ିଓଲୋଜି ବଜାୟ ରହ, କିନ୍ତୁ ଆଜିର ଦିନରେ ବିଜେପିର କ'ଣ ଅବସ୍ଥା? ବିଜେପିରେ ଯେକୌଣସି ଲୋକ ଯେତେବେଳେ ଚାହିଁଲେ ମିଶି ପାରୁଛି, ବାହାରି ପାରୁଛି। ତେଣୁ ସେ ଆଇଡ଼ିଓଲୋଜିରେ ଯେଉଁମାନେ ବିଜେପିରେ ମାନେ କମିଟେଡ଼ ଲୋକ, ସେମାନେ ଆସ୍ତେ ଆସ୍ତେ ସାଇଡ଼୍ ଲାଇନ୍ ହେଇଯାଉଛନ୍ତି। ଏତେ ବାହାର ଲୋକ ବିଜେପିକି ଯାଇକି ପଶିଲେଣି, ବିଜେପିର ପ୍ରକୃତରେ ଯେଉଁମାନେ ନେତା, ସେମାନଙ୍କର ସ୍ଥିତି କ'ଣ ହେବ ଆଗାମୀ ଦିନରେ? ବହୁତ ଭୟଙ୍କର ପରିସ୍ଥିତି ବିଜେପି ପାଇଁ ହେଇପାରେ। କାରଣ ଅନ୍ୟ ଦଳରୁ ଯେତେ ଲୋକ, ତାଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ। ଏଇଟା 2029ରେ ମାନେ ଯେଉଁ ଓଡ଼ିଶାର ସାଧାରଣ ନିର୍ବାଚନ ହେବ, ଅନେକ ଲୋକ ଯେଉଁ ଅନ୍ୟ ଦଳରୁ ଆସିଛନ୍ତି, MP MLA ticket ପାଇଁ ସେମାନେ ଆପ୍ଲାଏ କରିପାରନ୍ତି, ଆଶାୟୀ ରହିପାରନ୍ତି କି ପଞ୍ଚାୟତ ପୌର ନିର୍ବାଚନରେ ଆଶାୟୀ ରହିପାରନ୍ତି। ତେଣୁ ସରକାର ବିଭିନ୍ନ ପଦପଦବୀ ଚାହିଁବେ। ତେଣୁ ସେମାନଙ୍କୁ କେଉଁଭଳି ଏକୋମୋଡେଟ୍ କରାଯିବ? ଆଜିର ଦିନର ବିଜେପି ଅବସ୍ଥା କ'ଣ? ଦେଢ଼ ବର୍ଷ ଶାସନରେ ଆସିଲେଣି, କୌଣସି ନିଗମ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ଗୋଟେ ଦଳ ଶାସନକୁ ଆସିକିରି ଯଦି ରାଜ୍ୟର 40-50ଟା ନିଗମ ଯଦି ଆପଣ ଫାଇନାଲ୍ କରିପାରୁନାହାନ୍ତି, ତାମାନେ ଦଳରେ ଅନେକ ଲୋକ ଆଶାୟୀ ଅଛନ୍ତି। ସେ କାହାକୁ ଅସନ୍ତୁଷ୍ଟ କରିବାକୁ ଦଳ ଚାହୁଁନି। ତେଣୁ ନୂଆପଡ଼ା ନିର୍ବାଚନ ପରେ ସେଇ ସ୍ଥିତି ଆସିପାରେ। ବିଜେଡ଼ି ଦଳ ବିରୋଧୀ ଦଳରେ ଅଛନ୍ତି, ଶାସନରେ ନାହାନ୍ତି। ଅନେକ ଲୋକ ଯେଉଁ ମାନେ ତଥାକଥିତ ଯିଏ କୋଟରୀ ସାଡୋ ଲିଡ଼ର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଆସୁଛି, ସିଏ ଦଳକୁ ଏବେ ବି କଣ୍ଟ୍ରୋଲ କରୁଛନ୍ତି ବୋଲି, ତାଙ୍କର ନେତୃତ୍ୱ ନେଇକି ଅନେକ ପ୍ରଶ୍ନ ଉଠୁଛି। ଅନେକ ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି, ଅନେକ ଲୋକ ପସନ୍ଦ ବି କରୁଛନ୍ତି। ତେଣୁ ଦଳ ବର୍ତ୍ତମାନ ଗୋଟେ ରକମ ଦୁଇ ଭାଗ ଭଳିଆ, ଏକରେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ। ତେଣୁ ଆଣ୍ଟି ପାଣ୍ଡିଆନ ଫୋର୍ସ ମାନେ ସେ ଦଳରେ ସବୁବେଳେ ରହିବେ, ଏଇ କଥା ନିଶ୍ଚିତ କିଏ ଦେଇପାରିବ। ଆସ୍ତେ ଆସ୍ତେ ସେମାନେ ଆଇଦର ବିଜେପି ବା କଂଗ୍ରେସକୁ ଯିବେ। ଦ୍ୱିତୀୟ କଥା, ଅନେକ ନେତା ଅଛନ୍ତି ଯେଉଁମାନେ ବିନା ଶାସନରେ ରହିପାରିବେନି। ତାଙ୍କୁ ଟିକେ ରୁଲିଂ କ୍ଲାସ୍ କଲଚର ଦରକାର। କ୍ଷମତାରେ ଥିଲେ ହିଁ ସେ ଦଳରେ ରହନ୍ତି। ଅନେକ ବିଜେଡ଼ି ନେତା ଅଛନ୍ତି, ସେମାନେ କ୍ଷମତାରୁ ବାହାରି ଗଲେ ଆଉ ଦଳରେ ରହିବେନି। ତେଣୁ ଆଇଦର ସେମାନେ ଖୋଜିବେ ଆମକୁ କେଉଁଠି କ୍ଷମତା ବା ଇଏ ସବୁ ମିଳିବ, ସୁବିଧା ସୁଯୋଗ। ତୃତୀୟ କଥା, ଦଳର ଯେତିକି କମିଟେଡ଼, ବିଜୁ ବାବୁଙ୍କୁ ଭଲ ପାଉଥିଲେ, କମିଟେଡ଼ ଲିଡ଼ର, ଜନତା ଦଳ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଥିଲେ, ଜନତା ସେଇମାନେ ଦଳରେ ଅଛନ୍ତି, ରହିବେ। ସିଏ ଅମର ପଟ୍ଟନାୟକ ବିଜେପି କି ଯିବା, ଏଇଟା ଅନେକ ଲୋକଙ୍କୁ ଏଇଟା ଗୋଟେ ସୁବିଧାବାଦୀ ସଂସ୍କୃତି ବୋଲି ମାନେ ପରିପ୍ରକାଶ ହେଉଛି। ଦ୍ୱିତୀୟ କଥା, ମୋ ନିର୍ଦ୍ଦିଷ୍ଟ ମତ ହେଉଛି, ଏଇ ଯେଉଁ ଦଳ ବଦଳ ଯେଉଁମାନେ କରନ୍ତି ସେମାନଙ୍କୁ ମୁଁ କେବେ ପସନ୍ଦ କରିନି କି କରିବିନି। ମୁଁ ସବୁବେଳେ ଷ୍ଟେଟମେଣ୍ଟ ଦେଇଛି, ଏଇ ଯେଉଁ ଆୟାରାମ ଗୟାରାମ କଲଚର, ଆଜି ସୁବିଧା ନାହିଁ ଏ ଦଳରେ ଅଛୁ, ମାନେ କ୍ଷମତା ନାହିଁ ଏ ଦଳରେ ରହିବୁନୁ, ଯେଉଁଠି କ୍ଷମତା ଅଛି ସେଇଠିକି ଯିବୁ, ଫେରେ କ୍ଷମତା ପଳେଇଲେ ଆଉ ଥରେ ଦଳକୁ ପୁରୁଣା ଦଳକୁ ଫେରିବୁ। ଏଇ ଯେଉଁ ଆୟାରାମ ଗୟାରାମ, ଯେଉଁମାନେ ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି, ଆଦର୍ଶ ନେତୃତ୍ୱ ଏସବୁକୁ ଭୁଲି ଯାଇକିରି ଦଳର ଅସୁବିଧା ସମୟରେ ଦଳ ଛାଡ଼ି ଯାଉଛନ୍ତି, ସେମାନଙ୍କୁ ଲୋକ କେବେ ବି ମାନେ ଇଏ କ'ଣ କ୍ଷମା ଦେଇନାହାନ୍ତି କି ଦେବେନି। ଆପଣ ଅବସ୍ଥା କ'ଣ, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ଯାଇକିରି ଅନ୍ୟ ଦଳ। ଭୂପିନ୍ଦର ସିଂ ରାଜ୍ୟର ବିରୋଧୀ ଦଳ ନେତା ଥିଲେ କଂଗ୍ରେସରେ, ସିଏ ବିଜେଡି ଗଲେ, ତାଙ୍କର ଅବସ୍ଥା ଆଜିର ଦିନରେ କ'ଣ? ଯେଉଁମାନେ କଂଗ୍ରେସରୁ ବିଜେଡ଼ିକି ଯାଇଥିଲେ, ଏଇଟା ବିଜେଡ଼ି ହିଁ ଏଇ କଲଚର ଆରମ୍ଭ କରିଥିଲା, ଅନ୍ୟ ଦଳରୁ ଆଣିକିରି ପୋଚିଂ କରୁଥିଲା। ଯେହେତୁ ବିଜେଡ଼ି ଶାସନରେ ଥିଲା ଦୀର୍ଘ ଦିନ, ଏବେ ବିଜେପି ସେ କଥା କରୁଛି। ଅନ୍ୟ ଦଳକୁ ଆଣିଲେ କିଛି ଅସୁବିଧା ନାହିଁ। ଆପଣ ତାଙ୍କର ନୀତି, ସିଏ ଅଳ୍ପ ଦିନ ତଳେ ସେଇ ଅମର ପଟ୍ଟନାୟକ ଭୋଟ ଚୋରିର ଅଭିଯୋଗ ଆଣିଥିଲେ। ସେ ହିଁ ଯେଉଁ ରିସର୍ଚ୍ଚ ୱିଙ୍ଗ ହେଇଥିଲା ବିଜେଡ଼ିର ଭୋଟ ଚୋରି ଉପରେ, ସିଏ ତାର ହେଡ଼୍ ଥିଲେ, ସିଏ ରିସର୍ଚ୍ଚର ମୁଖ୍ୟ ଥିଲେ, ସିଏ ହିଁ ପ୍ରେସ୍ କନଫରେନ୍ସରେ ଆଡ୍ରେସ୍ କରୁଥିଲେ। ସିଏ ଏଇଠି ଭୁବନେଶ୍ୱର, ଦିଲ୍ଲୀରେ ବି ପ୍ରେସ୍ କନଫରେନ୍ସ ଆଡ୍ରେସ୍ କରୁଥିଲେ, ଇଲେକ୍ସନ୍ କମିଶନଙ୍କ ପାଖରେ ଯାଇକି ମାନେ ଉପସ୍ଥାପିତ କରୁଥିଲେ, ପ୍ରେଜେଣ୍ଟେସନ୍ ଦେଉଥିଲେ ଯେ ଏଇଭଳି ଭୋଟ ଚୋରି ଓଡ଼ିଶାରେ ହେଇଛି 147ଟା କନଷ୍ଟିଚୁଏନ୍ସିରେ। ସେଇ ଅମର ପଟ୍ଟନାୟକ ଆଜି ବିଜେଡ଼ିରେ, ଯିଏ ବିଜେପି ବିରୁଦ୍ଧରେ ଭୋଟ ଚୋରି ଅଭିଯୋଗ, ସିଏ ଯାଇକି ବିଜେପିରେ ଅଛନ୍ତି। ତେଣୁ ଏଥିରୁ ସହଜରେ ଅନୁମେୟ କ'ଣ ପାଇଁ ସିଏ ସେଠିକି ଗଲେ, ସିଏ କାହିଁକି ଗଲେ, ତାଙ୍କୁ କାହିଁକି ଦଳ ନେଲା। ତେଣୁ କଥାଟା ହେଉଛି, ଦଳ ଆପଣ ମାନେ ହଠାତ୍ ଗୋଟେ ଆଦର୍ଶରେ ଥିବେ, ହଠାତ୍ କହିବେ ଯେ ମୁଁ ରାଷ୍ଟ୍ର ନିର୍ମାଣ ପାଇଁ, ଆପଣ ଆଗରୁ ରାଷ୍ଟ୍ର ନିର୍ମାଣ କଥା କାହିଁ ମନେ ପଡ଼ୁନଥିଲା? ତେଣୁ ବ୍ୟକ୍ତିଗତ ଭାବେ କିଏ କେଉଁଠିକି ଗଲା ତାଙ୍କର ପସନ୍ଦ, କିନ୍ତୁ ଏଇଟା ଲୋକ କେବେ ଗ୍ରହଣ କରିବେ? ଅମର ପଟ୍ଟନାୟକଙ୍କର ନିର୍ଦ୍ଦିଷ୍ଟ କୌଣସି କନଷ୍ଟିଚୁଏନ୍ସି ଅଛି କି? ସିଏ ନିଜେ କୌଣସି ଭୋଟ ଟେଷ୍ଟ କରିଛନ୍ତି କି? ନିଜର ଇଏ ମାନେ କେଉଁଠି MLA, MP candidate ହେଇଛନ୍ତି କି? ତାଙ୍କୁ ସିଧାସଳଖ ଦଳରେ ମିଶିଲେ, ରାଜ୍ୟସଭାକୁ ପଠାଇଲେ। ରାଜ୍ୟସଭାରେ ଏବେ ଦଳ କ୍ଷମତାରେ ନାହିଁ, ସିଏ ଅନ୍ୟ ଦଳକୁ ପଳାଇଲେ। ନୂଆପଡ଼ାରେ ଏଥିରେ କ'ଣ ପ୍ରଭାବ? ଅମର ପଟ୍ଟନାୟକଙ୍କର କେଉଁଠି ଭୋଟ ଅଛି ନା ସିଏ ତାଙ୍କର ପ୍ରଭାବ ଅଛି ନୂଆପଡ଼ାରେ? ଏଇଟା ବିଜେପି ଗୋଟେ ଷ୍ଟ୍ରାଟେଜି ହିସାବରେ, ଯେହେତୁ ଯେଉଁଦିନ ନବୀନ ପଟ୍ଟନାୟକ ଯାଇଛନ୍ତି ନୂଆପଡ଼ା, ତାକୁ କାଉଣ୍ଟର କରିବା ପାଇଁ ଅମର ପଟ୍ଟନାୟକଙ୍କୁ ଏଠି ମିଶାଇଲେ। ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଲୋକ ବି ଏଇଟା ଗୋଟେ ସ୍ଥାନୀୟ ନିର୍ବାଚନ, ଲୋକାଲ ଇଲେକ୍ସନ୍, ବାଇ ଇଲେକ୍ସନ୍। ଲୋକ ତାଙ୍କର ସ୍ଥାନୀୟ ସମସ୍ୟା, ତାଙ୍କ ସୁଖ ଦୁଃଖରେ କିଏ ଛିଡ଼ା ହେବ, ତାଙ୍କର ମାନେ ବିଗତ ଦିନରେ କିଏ ତାଙ୍କ ପାଇଁ କାମ କରିଛନ୍ତି, ଡେଭଲପମେଣ୍ଟ କାମ ପାଇଁ ଏବେ କିଏ କରିବ, ଲୋକ ସେଇ ହିସାବରେ ଭୋଟ ଦେବେ। ସେଥିରେ ଲୋକ ରାଜ୍ୟରେ ଶାସନକୁ ବି ଦେଖିବେ, ପୂର୍ବରୁ ଯିଏ ଶାସନରେ ଥିଲା ଦେଖିବେ, ଲୋକଙ୍କ ପାଇଁ ସବୁଦିନେ ଲଢ଼େଇ କରୁଥିବା ଲୋକକୁ ବି ଦେଖିବେ। ଲୋକଙ୍କ ପାଖରେ ଏସବୁ ଜିନିଷ ଅଛି ବିଚାର କରିବା ପାଇଁ, ଲୋକ ସେଇ ହିସାବରେ ଦେବେ ସ୍ଥାନୀୟ ଲୋକାଲ ଇଲେକ୍ସନ୍। ଲୋକ ନାହିଁ କି ରାଜ୍ୟରେ କିଏ କେଉଁଠିକି ଗଲା, ତାଙ୍କର କିଛି ଏଥିରେ କୌଣସି ଯାଏ ଆସେ ନାହିଁ, କୌଣସି ଫରକ ପଡ଼ିବ ନାହିଁ।